ଆମ ରାଜ୍ୟ ଓଡ଼ିଶା ଏକ ନଦୀବହୁଳ ପ୍ରଦେଶ ଅଟେ। ଓଡ଼ିଶାରେ ଅସଂଖ୍ୟ ନଦୀ ତୀରର ସ୍ଥାନେ ସ୍ଥାନେ ପ୍ରାଚୀନ ଶିବ, ବିଷ୍ଣୁ ଓ ଦୁର୍ଗା ମୂର୍ତ୍ତି ତଥା ମନ୍ଦିରମାନ ଦେଖାଯାଏ। କିନ୍ତୁ କୌଣସି ନଦୀ ସମ୍ବନ୍ଧରେ ଗୋଟିଏ ସ୍ୱତନ୍ତ୍ର ପୁରାଣ କିମ୍ବା ନଦୀର ସମୁଦାୟ ଅଞ୍ଚଳରେ ପ୍ରାଚୀନ ମନ୍ଦିର ସମୂହ ଥିବାର ଦେଖାଯାଏ ନାହିଁ। କେବଳ ପୁରୀ ଜିଲ୍ଲାର ଏହି ପ୍ରାଚୀ ନଦୀ ସମ୍ବନ୍ଧରେ ଗୋଟିଏ ପୁରାଣ ପ୍ରାଚୀ ମାହାତ୍ମ୍ୟ ଅଛି ଓ ଏଥିରେ ଏହି ନଦୀ ତୀରବର୍ତ୍ତୀ ଦ୍ୱାଦଶ ଶମ୍ଭୁ ଏବଂ କେତେକରେ ବିଷ୍ଣୁ ଓ ଦୁର୍ଗାଙ୍କ ବର୍ଣ୍ଣନା ଦିଆଯାଇଛି। ପ୍ରାଚୀ ମାହାତ୍ମ୍ୟ ଗୋଟିଏ ଆଧ୍ୟାତ୍ମିକ ଭାବପୂର୍ଣ୍ଣ ଲେଖା। ତଥାପି ତାହାର ଐତିହାସିକ ବର୍ଣ୍ଣନାଗୁଡ଼ିକ ଆମ୍ଭମାନଙ୍କୁ ଯଥେଷ୍ଟ ନୂତନ ଉପାଦାନ ଯୋଗାଉଛି। ପୌରାଣିକ ବିଷୟଗୁଡ଼ିକୁ ବାଦ ଦେଇ କେବଳ ଐତିହାସିକ ବର୍ଣ୍ଣନାଗୁଡ଼ିକୁ ଧରିଲେ ପ୍ରାଚୀ ମାହାତ୍ମ୍ୟ ଓଡ଼ିଶାର ଅନ୍ୟ ପୁରାଣଠାରୁ ଗୋଟିଏ ପୃଥକ୍ ଗ୍ରନ୍ଥ ବୋଲି କହିପାରୁ। ପ୍ରାଚୀ ମାହାତ୍ମ୍ୟରେ ଯେଉଁ ଦେବଦେବୀ ଓ ତୀର୍ଥସ୍ଥାନ ଗୁଡ଼ିକର ବର୍ଣ୍ଣନା ଦିଆଯାଇଛି, ସେଇ ଦେବଦେବୀଙ୍କ ମନ୍ଦିର ଓ ତୀର୍ଥମାନ ବର୍ତ୍ତମାନ ସୁଦ୍ଧା ସେଇ ନଦୀ ତୀରରେ ଦେଖାଯାଆନ୍ତି। ଏହି କାରଣରୁ ପ୍ରାଚୀ ମାହାତ୍ମ୍ୟକୁ ଗୋଟିଏ ସାଧାରଣ ପୁରାଣ ନ କହି ଏହା ଓଡ଼ିଶାର ଗୋଟିଏ ପ୍ରଧାନ ପ୍ରାଚୀ ଐତିହାସିକ ଗ୍ରନ୍ଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଚୀ ନଦୀର ଐତିହାସିକ ବିଭବ ଭାଗ 10। କୋଣାର୍କ ସମ୍ବନ୍ଧରେ ତୋଲମୀଙ୍କ ବର୍ଣ୍ଣନା। ଚିତ୍ରୋତ୍ପଳା ନଦୀ ମୁହାଣରେ ଥିବା କୋଣାର୍କ ସହର ସମ୍ବନ୍ଧରେ ଗ୍ରୀକ୍ ଲେଖକ ତୋଲମୀ ତାହାଙ୍କ ଲିଖିତ ଭୂଗୋଳରେ ଲେଖିଛନ୍ତି। ତୋଲମୀଙ୍କ ଭୂଗୋଳ 200 ଶତାବ୍ଦୀରେ ଲେଖାଯାଇଥିଲା। ଏହି ଲେଖାରେ ପ୍ରାଚୀନ ଉତ୍କଳର ସମୁଦ୍ର ଉପକୂଳରେ ଥିବା ଏକାଧିକ ନଦୀ, ବନ୍ଦର ଓ ସହରର ନାମ ଦିଆଯାଇଛି। କିନ୍ତୁ ଆଜିକାଲି ସେସବୁ ସହର ଓ ବନ୍ଦର କେଉଁଠାରେ ଅଛି ସ୍ଥିର କରି ହୁଏ ନାହିଁ। କେବଳ ନାମର ଉଚ୍ଚାରଣ ଅନୁସାରେ କୋଣାର୍କର ସ୍ଥାନ ଜାଣିହୁଏ। ତୋଲମୀ କୋଣାର୍କକୁ କୋନ୍ନାଗାର ବୋଲି ଲେଖିଛନ୍ତି। ତୋଲମୀଙ୍କ ଭୂଗୋଳ 200 ଶତାବ୍ଦୀରେ ଲେଖାଯାଇଥିବାରୁ କୋଣାର୍କ ସହର ମଧ୍ୟ ସେହି ସମୟରେ ଥିବାର ନିଃସନ୍ଦେହରେ କୁହାଯାଇପାରେ। ଚିତ୍ରୋତ୍ପଳା ଏବଂ ହୁଏନ୍ସାଙ୍କ ଚେଲ୍ଲିତାଳ। ଚୀନ ପରିବ୍ରାଜକ ହୁଏନ୍ସା ତାମ୍ରଲିପ୍ତଠାରୁ ସିଂହଳ ଯାଉ ଯାଉ ମାର୍ଗରେ ଓଡ଼ିଶା ଦେଶକୁ ଆସି ଏଠାରେ ଥିବା କେତେକ ବୌଦ୍ଧ କୀର୍ତ୍ତି ଏବଂ ଏକାଧିକ ରାଜଧାନୀ ବା ସହର ଦେଖିଥିବା କଥା ତାହାଙ୍କର ଭ୍ରମଣ ବୃତ୍ତାନ୍ତରେ ଲେଖିଯାଇଛନ୍ତି। ସେ 640 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ। ସେ କାଳରେ ଚିତ୍ରୋତ୍ପଳା ନଦୀର ମୁହାଣ ନିକଟରେ ଥିବା ପୂର୍ବୋକ୍ତ କୋଣାର୍କ ସହରର ନାମ ସମ୍ଭବତଃ ଚିତ୍ରୋତ୍ପଳା ବା ଚାରିତ୍ର ଥିଲା। ହୁଏନ୍ସା ଏହି ସହରକୁ ନିଜର ଭାଷାରେ ଚେ ଲି ତା ଳୋ ବୋଲି ଲେଖିଛନ୍ତି। ଚେଲ୍ଲିତାଳୋର ଅର୍ଥ ଯେଉଁ ସ୍ଥାନରୁ ଲୋକମାନେ ବିଦେଶ ଯାତ୍ରା କରନ୍ତି। ଚିତ୍ରୋତ୍ପଳା ବା ଚେଲ୍ଲିତାଳ ବନ୍ଦର। କୋଣାର୍କ ସହର ନୌବାଣିଜ୍ୟର ପ୍ରଧାନ କେନ୍ଦ୍ର ଥିବା ସମୟରେ ଚିତ୍ରୋତ୍ପଳା ନଦୀର ମୁହାଣରେ ଗୋଟିଏ ଅତି ବଡ଼ ବନ୍ଦର ଥିଲା। ପ୍ରାଚୀ ନଦୀ ସହ ଚିତ୍ରୋତ୍ପଳା ବନ୍ଦରର ସମ୍ବନ୍ଧ। ପ୍ରାଚୀ ନଦୀର ମୁହାଣଠାରୁ ଚିତ୍ରୋତ୍ପଳା ନଦୀର ମୁହାଣ ପ୍ରାୟ 2ରୁ 3 ମାଇଲ ଦକ୍ଷିଣରେ ଆଜିକାଲି ଦେଖାଯାଏ। କିନ୍ତୁ ପୂର୍ବକାଳରେ ପ୍ରାଚୀ ଓ ଚିତ୍ରୋତ୍ପଳା ଆହୁରି ବିସ୍ତୃତ ଓ ଗଭୀର ଥିବା ସମୟରେ ଏ ଦୁଇଟି ନଦୀର ମୁହାଣ ପ୍ରାୟ ଏକ ସ୍ଥାନରେ ଥିବା ସମ୍ଭବ ଏବଂ ଏ ଦୁଇ ନଦୀର ଯୁଗ୍ମ ମୁହାଣରେ ଚିତ୍ରୋତ୍ପଳା ବା ଚାରିତ୍ର କିମ୍ବା ଚେଲି ବନ୍ଦର ଥିବାର ଅନୁମିତ ହୁଏ। ଚିତ୍ରୋତ୍ପଳା ନଦୀ ଓ କୋଣାର୍କ ମନ୍ଦିର। ପୂର୍ବରୁ କୁହାଯାଇଛି ଯେ ଚିତ୍ରୋତ୍ପଳା ନଦୀ ପ୍ରାଚୀରୁ ବାହାରି କିଛି ଦୂର ଦକ୍ଷିଣମୁଖୀ ହୋଇ ଯିବା ପରେ ପୁଣି ପୂର୍ବ ଦିଗକୁ ଗତି କରି ବଙ୍ଗୋପସାଗରରେ ମିଶିଥିଲା। ଏଇ ନଦୀ ଯେଉଁ ବାଟ ଦେଇ ପୂର୍ବେ ବହିଯାଉଥିଲା, ଆଜିକାଲି ସେଇ ନଦୀ ଧାରରେ ଚାଷ ଜମି ହୋଇଯାଇଛି। କିନ୍ତୁ ସ୍ଥାନେ ସ୍ଥାନେ କେତୋଟି ଅତି ବଡ଼ ପ୍ରସ୍ତର ପୂର୍ବ ନଦୀ ଧାରରେ ପଡ଼ି ରହିଛି। ସ୍ଥାନୀୟ କିମ୍ବଦନ୍ତୀରୁ ଜଣାଯାଏ ଯେ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଏହି ଚିତ୍ରୋତ୍ପଳା ନଦୀ ଦେଇ ପ୍ରସ୍ତରଗୁଡ଼ିକ ଅଣାଯାଉଥିଲା। ଏଥିପାଇଁ ଏହି ନଦୀର ସ୍ଥାନୀୟ ନାମ ପଥର ବୁହା ନଦୀ। ଦୂରଦେଶରୁ ପ୍ରାଚୀ ଓ ଚିତ୍ରୋତ୍ପଳା ଦେଇ ପଥର ଆଣିବା ପରେ ଏହି ଚିତ୍ରୋତ୍ପଳାର ପଦ୍ମତୋଳା ଗଣ୍ଡକୁ ପୋତି ଶିଳ୍ପୀ ଶିବାଇ ସାନ୍ତରା ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଏହି କିମ୍ବଦନ୍ତୀରୁ ଅନୁମିତ ହୁଏ ଯେ 1300 ଶତାବ୍ଦ ଯାଏ, ଅର୍ଥାତ୍ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମିତ ହେବା ପର୍ଯ୍ୟନ୍ତ ପ୍ରାଚୀ ଓ ଚିତ୍ରୋତ୍ପଳା ନଦୀ ଅତି ଗଭୀର ଥିଲା ଏବଂ ଏହି ନଦୀ ଦେଇ ସେଇ ମନ୍ଦିରର ଆବଶ୍ୟକୀୟ ପଥର ପ୍ରଭୃତି ଆଣିବା ପାଇଁ ସୁବିଧା ଥିଲା। କୋଣାର୍କର ସୂର୍ଯ୍ୟ ମନ୍ଦିର ପରେ ଚନ୍ଦ୍ରଭାଗାର ଉତ୍ପତ୍ତି। ପଦ୍ମତୋଳା ଗଣ୍ଡରେ ସୂର୍ଯ୍ୟ ମନ୍ଦିର ନିର୍ମିତ ହେବା ପରେ ଚିତ୍ରୋତ୍ପଳା ଓ ପ୍ରାଚୀ ନଦୀର ବିସ୍ତୃତି ଓ ଚଉଡ଼ା ଆସ୍ତେ ଆସ୍ତେ ଊଣା ହୋଇଥିଲା ଏବଂ ଏ ଦୁଇଟି ନଦୀ କ୍ରମଶଃ ଲୁପ୍ତ ହେବାରୁ ମହାନଦୀର ଦ୍ୱିତୀୟ ପ୍ରଧାନ ଶାଖା ନଦୀ କାଠଯୋଡ଼ି ଏବଂ ତହିଁର ଶାଖା ନଦୀ କୁଆଖାଇ, କୁଶଭଦ୍ରା ଓ ଦେବୀ ପ୍ରଭୃତିର କଳେବର ବୃଦ୍ଧି ପାଇଥିଲା। ଚିତ୍ରୋତ୍ପଳା ନଦୀର ମୁହାଣକୁ ପ୍ରାୟ 2 ମାଇଲ ପଶ୍ଚିମରେ ପଦ୍ମତୋଳା ଗଣ୍ଡ ଥିଲା। ଏହି ଗଣ୍ଡ ପୋତି ହୋଇ ସେଠାରେ କୋଣାର୍କ ନିର୍ମିତ ହେବାରୁ ସେହି ମନ୍ଦିର ଓ ମୁହାଣ ମଧ୍ୟରେ ଚିତ୍ରୋତ୍ପଳା ନଦୀର ଯେଉଁ ଅବଶିଷ୍ଟ ଅଂଶ ରହିଲା, ତାହା ହିଁ ଆଧୁନିକ ଚନ୍ଦ୍ରଭାଗା ତୀର୍ଥ ରୂପେ ରହିଛି। ଏକ୍ଷଣି ଚନ୍ଦ୍ରଭାଗା ତୀର୍ଥ କୋଣାର୍କଠାରୁ ପ୍ରାୟ 13 ମାଇଲ ପୂର୍ବରେ ଦେଖାଯାଏ ଏବଂ ପୂର୍ବ ଅପେକ୍ଷା ଏହିଠାରୁ ବଙ୍ଗୋପସାଗର ଆହୁରି ଦୂରକୁ ଚାଲିଯାଇଛି। ଚିତ୍ରୋତ୍ପଳା ବନ୍ଦର ଲୋପ ପରେ ସ୍ଥାନୀୟ ଅବସ୍ଥା। ଚିତ୍ରୋତ୍ପଳା ବନ୍ଦର ଥିବା ସମୟରେ ପ୍ରାଚୀ ଓ ଚିତ୍ରୋତ୍ପଳା ମୁହାଣ ନିକଟରେ ଅସଂଖ୍ୟ ପ୍ରସିଦ୍ଧ ଗ୍ରାମ ଓ ଲୋକବସତି ଥିଲା। ଏଥିମଧ୍ୟରୁ କୋଶାଳୀ ସହର ପ୍ରଧାନ ଅଟେ। ବ୍ୟବସାୟ ବାଣିଜ୍ୟର ପ୍ରଧାନ କେନ୍ଦ୍ର ଥିବାରୁ ଏଠାକୁ ଅସଂଖ୍ୟ ଲୋକ ପ୍ରତିଦିନ ଯାଆ ଆସ କରୁଥିଲେ। କିନ୍ତୁ 1300 ଖ୍ରୀଷ୍ଟାବ୍ଦ ପରେ, ଅର୍ଥାତ୍ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ ଏବଂ ଚିତ୍ରୋତ୍ପଳା ବନ୍ଦରର ବିଶେଷତ୍ୱ କମିଯିବା ପରେ ଏହି ନିକଟବର୍ତ୍ତୀ ସହର ଓ ଲୋକବସତି କ୍ରମଶଃ ଲୋପ ପାଇଛି ଏବଂ ଆଜିକାଲି ଏହି ଅଞ୍ଚଳଗୁଡ଼ିକ ନିର୍ଜନ ମରୁଭୂମି ହୋଇ ପଡ଼ିରହିଛି। ଲୋକାରଣ୍ୟ ଓ ଜନବସତି ଅଦୃଶ୍ୟ ହେବା ସଙ୍ଗେ ସଙ୍ଗେ ପ୍ରକୃତି ମଧ୍ୟ ଏହି ସ୍ଥାନକୁ ଆହୁରି ହତଶ୍ରୀ କରାଇ ଦେଇଛି। ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତ ସମୁଦ୍ର କୂଳରୁ ଦକ୍ଷିଣା ପବନରେ ଗଡ଼ି ଆସିଥିବା ବାଲି ଯୋଗୁଁ ଏ ଅଞ୍ଚଳଗୁଡ଼ିକ ବିସ୍ତୃତ ବାଲି ଦ୍ୱାରା ପୋତି ହୋଇ ପଡ଼ିଛି। କୌଣସି ସ୍ଥାନରେ ବୃକ୍ଷଲତାର ଗହଳି କିମ୍ବା ଚାଷ ବ୍ୟବସାୟ ପାଇଁ ସୁବିଧା ମଧ୍ୟ ରହୁନି। ଚତୁର୍ଦିଗର ବିସ୍ତୃତ ମରୁପ୍ରାନ୍ତରରେ କେବଳ ଭଗ୍ନ ସୂର୍ଯ୍ୟ ମନ୍ଦିର ହିଁ ପୂର୍ବ ସମୃଦ୍ଧିଶାଳୀ ଦେଶର ନିଦର୍ଶନ ସ୍ୱରୂପ ଦଣ୍ଡାୟମାନ ହୋଇ ରହିଛି। ସମାପ୍ତ।